ଅଜିତ ଯୋଗୀ ଆଜି ସ୍ପଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି ଯେ ପି ଚିଦାମ୍ବରମ ଏବଂ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ରହିଛି। ପି ଚିଦାମ୍ବରମଙ୍କର ପତ୍ନୀ ଅଛନ୍ତି ଇମ୍ଫାରେ ସେୟାର ହୋଲ୍ଡର। ଏ ଅଭିଯୋଗ ସମ୍ପର୍କରେ ଆପଣଙ୍କର କଣ ରହିବ ମତ?
ଶୁଣନ୍ତୁ, ଅଜିତ ଯୋଗୀ ଯୋଉ ପ୍ରଶ୍ନ, ଯୋଉ ଆଲିଗେସନ ଉଠେଇଛନ୍ତି, ବୈଜୟନ୍ତ ପଣ୍ଡା ମାନ୍ୟବର ସାଂସଦଙ୍କର ପ୍ରତିକ୍ରିୟା ହେଉଛି ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ କଳ୍ପକଳ୍ପିତ।
ଅର୍ଥାତ୍ କୌଣସି ସମ୍ପର୍କ ନାହିଁ, ବ୍ୟବସାୟିକ ସମ୍ପର୍କ ପି ଚିଦାମ୍ବରମଙ୍କ ସହିତ କୌଣସି ସମ୍ପର୍କ ନାହିଁ ବୈଜୟନ୍ତ ପଣ୍ଡା।
ଆମେ ଜାଣିବାରେ କୌଣସି ସମ୍ପର୍କ ସେମିତି ନାହିଁ।
ସେୟାର ହୋଲ୍ଡର ନାହାନ୍ତି ତାଙ୍କର ପତ୍ନୀ ନଳିନୀ ଚିଦାମ୍ବରମ ଇମ୍ଫାରେ?
ମୁଁ ଜାଣିବାରେ ସେମିତି କିଛି ନାହିଁ।
ଯୋଉ 2300 କୋଟି ଟଙ୍କା ଛାଡ଼ ପାଇଁ କୋର୍ଟରେ କରାଯାଇଥିଲା ଆବେଦନ, ତାର ଓକିଲ ଥିଲେ ପି ଚିଦାମ୍ବରମ, ଏ କଥା କହୁଛନ୍ତି ଅଜିତ ଯୋଗୀ।
2300 କୋଟି ଟଙ୍କା ବାବଦରେ ଅଲରେଡି ଓଡ଼ିଶାର ମାନ୍ୟବର ହାଇକୋର୍ଟ ତାଙ୍କର ରାୟ ଉପସ୍ଥାପନ କରିସାରିଛନ୍ତି 2-3 ବର୍ଷ ଆଗରୁ।
ତ ଏତେ ସାଂଘାତିକ ଅଭିଯୋଗ ଯେତେବେଳେ ଅଜିତ ଯୋଗୀ ଆଣୁଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ତରଫରୁ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରାଯିବ କି?
ମାନ୍ୟବର ହାଇକୋର୍ଟ ଥରେ ତାଙ୍କ ରାୟ ଦେଲା ପରେ ଆଉ ସେ ବିଷୟରେ ଆଲୋଚନା କରିବାଟା ଉଚିତ ହେବ।
ନାଇଁ, ଅଜିତ ଯୋଗୀ ଯେତେବେଳେ ଏତେ ବଡ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି, ଏତେ ବଡ ଘୋଟାଲାର ଅଭିଯୋଗ ଆଣୁଛନ୍ତି ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସିଧାସଳଖ, ତ ବୈଜୟନ୍ତ ପଣ୍ଡାଙ୍କ ତରଫରୁ ଅଜିତ ଯୋଗୀଙ୍କ ବିରୋଧରେ କୌଣସି ଆକ୍ସନ ନିଆଯିବ କି? ମାନହାନି ମୋକଦ୍ଦମା କରାଯିବ କି?
ସେ କଥା ସିଏ ନିଜେ କହିପାରିବେ। ଥରେ ମାନ୍ୟବର ହାଇକୋର୍ଟ ତାଙ୍କ ରାୟ ଦେଲା ପରେ ଆଉ ସେ ବିଷୟରେ ଆଲୋଚନା କରିବାଟା ଉଚିତ ହେବ ନାହିଁ ମୋ ପକ୍ଷରେ।
ବୈଜୟନ୍ତ ପଣ୍ଡାଙ୍କର ବିଦେଶରେ ଏବଂ 100ରୁ ଅଧିକ କମ୍ପାନୀରେ ପୁଞ୍ଜିନିବେଶ ହେଇଛି, ଏ କଥା କହୁଛନ୍ତି ଅଜିତ ଯୋଗୀ।
ସେ ଜାଣିଥିବେ, ଆମେ ସବୁ ଜାଣିବାର କିଛି ଜାଣିନି।
ଏତେ ବଡ ଆଲିଗେସନ, ଅର୍ଥାତ୍ ବୈଜୟନ୍ତ ପଣ୍ଡା ଚୁପ୍ ରହିବେ, କୌଣସି ଆକ୍ସନ ନେବେ ନାହିଁ ଅଜିତ ଯୋଗୀଙ୍କ ବିରୋଧରେ?
ସମୟ କହିବ, ଅପେକ୍ଷା କରିବା।
ୟା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ କି ଅଜିତ ଯୋଗୀଙ୍କର, ଆପଣଙ୍କୁ ଲାଗୁଛି?
ସମୟ କହିବ, ଆମେ ଅପେକ୍ଷା କରିବା କଣ ଆଗକୁ ହଉଛି।